ଗୁରୁତ୍ୱ ଦେଇ ଶିଶୁମିତ୍ର ପଞ୍ଚାୟତ ଗଠନ ନିମନ୍ତେ ପଦଯାତ୍ରା। ନବରଙ୍ଗପୁର ଜିଲ୍ଲାରେ ସାକ୍ଷରତା ଓ ସଚେତନତା ଅଭାବରୁ ବାଲ୍ୟ ବିବାହ ଭଳି କଳଙ୍କିତ ପ୍ରଥା ଆଜି ମଧ୍ୟ କାୟମ ରହିଛି। ପରମ୍ପରା ନାମରେ କିଶୋରୀ ବାଳିକାମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇ ଅକାଳରେ ମରଣମୁହଁକୁ ଠେଲି ଦେଉଛନ୍ତି ପିତାମାତା ଓ ସମ୍ପର୍କୀୟ। ପରିପକ୍ୱ ବୟସ ପୂର୍ବରୁ ମାତୃତ୍ୱ ଲାଭ କରି ଅକାଳରେ ଝଡ଼ି ଯାଉଛନ୍ତି କିଶୋରୀ ବାଳିକା। ତେବେ ଜିଲ୍ଲାରେ ଏଇଭଳି କୁତ୍ସିତ ପ୍ରଥାର ବିଲୋପ ପାଇଁ କଣ୍ଟାମାଲ ଗ୍ରାମ ପଞ୍ଚାୟତ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଶିକ୍ଷାକୁ ଗୁରୁତ୍ୱ ଦେଇ ଶିଶୁମିତ୍ର ପଞ୍ଚାୟତ ଗଠନ, ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଘୋଷଣା ନିମନ୍ତେ ଜିଲ୍ଲା ପ୍ରଶାସନ, ଆକ୍ସନ ଏଡ୍ ଓ ପଞ୍ଚାୟତ ମିଳିତ ପ୍ରୟାସରେ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ପ୍ରସ୍ତୁତି କରାଯାଇ ଗ୍ରାମଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଉଦ୍ଦେଶ୍ୟରେ ବୁଧବାର କଣ୍ଟାମାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଜାତି ସମାଜର ମୁଖ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକର ମହିଳା ଓ ଗାଁ କଲ୍ୟାଣ ସମିତି ମେମ୍ବରମାନଙ୍କୁ ନେଇ ସରପଞ୍ଚ ବବିତା ମାଝୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପାପଡ଼ାହାଣ୍ଡି ବ୍ଲକର ସିଡିପିଓ ତଥା ବାଲ୍ୟ ବିବାହ ନିଷେଧ ଅଧିକାରୀ ଏସ୍ ଗୀତା କମ୍ ବୟସରେ ମାତୃତ୍ୱ ଲାଭ କରିବାର ସମସ୍ୟା ଓ ଅପପୁଷ୍ଟି କୁପରିଣାମ ଉପରେ ଆଲୋକପାତ କରିବା ସହିତ ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁ ରୋକିବାର ବିଭିନ୍ନ ଦିଗ ଉପରେ ବୁଝାଇଥିଲେ। ପରେ ପରେ ଆକ୍ସନ ଏଡ୍ର ଜିଲ୍ଲା ସଂଯୋଜକ ଫକୀର ଚରଣ ରାଉତ ଶିଶୁ ଅଧିକାର, ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ଅଧାରୁ ପାଠ ଛାଡ଼ିଥିବା ସମସ୍ତ ଶିଶୁମାନଙ୍କୁ ପୁନର୍ବାର ବିଦ୍ୟାଳୟକୁ ଫେରାଇ ଆଣିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଜାତି ସମାଜର ମୁଖ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗାଁ କଲ୍ୟାଣ ସମିତି ମେମ୍ବରମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲ୍ୟ ବିବାହ କରିବା ନେଇ ଶିଶୁ ଶ୍ରମିକ ବନ୍ଦ କର, ସମସ୍ତେ ପଢ଼ିବା ସମସ୍ତେ ବଢ଼ିବା, ଝିଅ ହେଲେ ପାଠୋଇ ଘର ଯିବ ଆଗେଇ ଆଦି ସ୍ଲୋଗାନ ଦେଇ ଶୋଭାଯାତ୍ରାକାରୀମାନେ କଣ୍ଟାମାଲ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ପରିଭ୍ରମଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ବିଦ୍ୟାଧର ସାହୁ, ସହକାରୀ ଶିକ୍ଷକ ତେଜରାଜ ହୋତା, ଜ୍ୟୋତିରଞ୍ଜନ ନାୟକ, ଦେବବ୍ରତ ପାଣିଗ୍ରାହୀ, ସନ୍ତୋଷ କୁମାର, ପାପଡ଼ାହାଣ୍ଡି ବ୍ଲକର ପଛୁଆ ବର୍ଗ ସମାଜର ସଭାପତି ଶରତ ଜାଲ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରାଜକିଶୋର ରାଓ, ମହିଳା ସୁପରଭାଇଜର ସୁକାମିନୀ ରଶ୍ମି ମାଝୀ, ବ୍ଲକ ସଂଯୋଜକ ଉତ୍ତମ କୁମାର ବିଶ୍ୱାଳ, ସ୍ୱେଚ୍ଛାସେବୀ ମନୋରଞ୍ଜନ ବିଷୋୟୀ, ଜଗନ କୁମାର ପାତ୍ର, କବି ସବ୍ୟସାଚୀ ବିଷୋୟୀ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ ଆଲୋଚନାରେ ଭାଗ ନେଇ ବାଲ୍ୟ ବିବାହ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ଅଧାରୁ ପାଠ ଛାଡ଼ିଥିବା ସମସ୍ତ ଶିଶୁମାନଙ୍କୁ ପୁନର୍ବାର ବିଦ୍ୟାଳୟକୁ ଫେରାଇ ଆଣିବା ଉପରେ ଗୁରୁତ୍ୱାରୋପ କରିଥିଲେ।